ଆଜି ମାଙ୍କଡ଼ ମାନେ ହଇରାଣ କରୁନାହାନ୍ତି, କେବଳ ଛେଳି ଆଉ ମାଛ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି, ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ତ ସକାଳୁ ସକାଳୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି ଆଉ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍, ତ ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜିକା ବ୍ଲଗ୍ କ'ଣ ହେବ ମୁଁ ତ ଜାଣିନି, କାରଣ ଏବେ ସକାଳ ଆଉ ମୋ ଦିନ ଷ୍ଟାର୍ଟ। ତ ଦିନ ସାରା ମୁଁ କେମିତି ବିତେଇବି ସେଟା ତ ମୁଁ କହିପାରିବିନି, ସେଟା ଭଗବାନଙ୍କୁ ଜଣା। ତ ବର୍ତ୍ତମାନ ମୁଁ ଦେଖନ୍ତୁ, ଏଇ ଯେଉଁ ବକେଟ୍ରେ ରଖାଯାଇଛି ସବୁ କପଡ଼ା ଲତା, ତାକୁ ମୋତେ ଏବେ ସଫା କରିବାକୁ ପଡ଼ିବ। ଭାବିଥାନ୍ତୁ, ଶୀତ ଦିନେ ସଫା କରିବା ମାନେ କେତେ କଷ୍ଟ। ତ ଥାଏ ନା, ସମସ୍ତେ ଚାହାନ୍ତି କି କାମ ପ୍ରେସର୍ ନ ପଡ଼ୁ ସକାଳୁ, ଖାସ୍ କରିକି ଆମେମାନେ ପାଣି ହାତ ନ ହଉ। ତ ଏସବୁ ମୋ ଦେଇ ଆଉ ରୁବି କାଲି ସବୁ ପିନ୍ଧିକି ଯାଇଛନ୍ତି, ହେଲେ ଧୋଇକି ଶୁଖେଇ ଦେଇ ଯାଇଥାନ୍ତେ, ସେମିତି ଥୋଇ ଦେଇ ଯାଇଛନ୍ତି। ମୋତେ ସବୁ କାମ। ତ ହାଉସ୍ ୱାଇଫ୍ ହେବାଟା କେତେ କଷ୍ଟ ସମସ୍ତେ ଜାଣିପାରୁଥିବେ, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି। ଏମିତି ଯେଉଁମାନେ ବି କିଛି ଜବ୍ ବି କରିଛନ୍ତି ନା, ସେମାନଙ୍କୁ ବି ବହୁତ ପ୍ରେସର୍ ପଡ଼େ, କାହିଁକିନା ତାଙ୍କୁ ଠିକ୍ ସମୟରେ କାମ ସାରିକି ତାଙ୍କ ଡ୍ୟୁଟି ଯିବାକୁ ପଡ଼େ। ସେମାନେ ତ ଆମଠୁ ଆହୁରି କଷ୍ଟ କରୁଛନ୍ତି। ତ ପୁରୁଷମାନେ ବି ତ ବହୁତ କଷ୍ଟ କରୁଛନ୍ତି ନା, ତାଙ୍କ ଫ୍ୟାମିଲିକୁ ଭଲରେ ଚଳାଇବା ପାଇଁ ଯାହା ଯେମିତି ଯେତେ କଷ୍ଟ ପଡ଼ୁ ବରଂ ସେ ରୋଜଗାର କରିକି ଆମମାନଙ୍କ ପେଟ ପୋଷୁଛନ୍ତି। ସେଇଟା ବି ସମସ୍ତେ ସମସ୍ତଙ୍କ ଜାଗାରେ ବହୁତ ବଡ଼। ତ ହଁ, ଆଉ ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ଏଇଟା କେମିତି ଲାଗୁଛି? ତ ତା ସାଙ୍ଗରେ ଇୟରିଂ ଥିଲା, ତ ବହୁତ ଛୋଟ ଛୋଟ ବୋଲି ତ ମୋତେ ଭଲ ଲାଗିଲା, ତ ମୁଁ ତାକୁ ଅର୍ଡ଼ର କରିଦେଇଥିଲି। ତ କାଲିଠୁ ପିନ୍ଧି ଦେଇଛି, ଆଉ ଖୋଲିବି ନାହିଁ। ତ ମୋର ବି ଦେହ ଏବେ ଟିକେ ଟିକେ ଭଲ ହେଇ ଆସିଲାଣି। ଏତେ ବି ବିଜି ଥାଏ, ଆପଣମାନଙ୍କୁ ଯେତିକି ଯେତିକି ସମୟ ମୋତେ ମିଳିବ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଆଣିକି ଦେବି। ତ ଆଜି ମୋର ଯିବାର ଅଛି ତିର୍ତ୍ତୋଲ, ମୋର ତିର୍ତ୍ତୋଲରେ ଗୋଟେ କାମ ଅଛି। ତ ସେଥିଲାଗି ମୋତେ ସକାଳୁ ସକାଳୁ କାମ ସାରି, ରୋଷେଇବାସ ସାରିକି ଯିବାକୁ ପଡ଼ିବ, କାହିଁକିନା ଘରେ ଛୁଆ ମୋର ଦୁଇଟା ଅଛନ୍ତି, ସେମାନେ କ'ଣ ଖାଇବେ କ'ଣ ପିଇବେ, ବାପା ବି ଅଛନ୍ତି, ବୋଉ ବି ଅଛି, ସେମାନଙ୍କ ପାଇଁ ରୋଷେଇ କରି ଥୋଇକି ମୋତେ ଯିବାକୁ ପଡ଼ିବ। नाम लेके गुजरती मेरे दिल तड़प के गुजरती है रातें, मुझे याद आती है अब तो हमेशा शरारत भरी तेरी बातें। जरा मन मोर चोरी कला तुम चोरा नजर। ତ ମୋର ଏବେ ସଫା କରିକି ସବୁ ଶୁଖେଇ ଦେଇଛି ଆଉ ସବୁ କାମ ସରିଗଲା ଏବେ, ମାନେ ମର୍ଣ୍ଣିଂର ଯାହା ଯାହା ଥିଲା ସବୁ। ତ ଏବେ ମୁଁ ଯାଉଛି ଗାଧେଇବି ଆଉ ଗାଧେଇକି ପୁରା ରେଡ଼ି ହେବି, ପୁଣି ରୋଷେଇ କରିକି ଯିବାର ଅଛି। ତ ମୁଁ ଏବେ ଚାଲିଲି, କ'ଣ କେମିତି ହେଉଛି ଆଜି ଦେଖାଉଛି। ତ ଆମର ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି ଆଉ ପିଲାମାନେ ଖାଉଛନ୍ତି ତାଙ୍କର ସୁଜି କ୍ଷୀରି, ଆଉ ମୋର ଏଠି ରୁଟି ଗୋଟେ ଆଉ ଭଜା ଆଉ ଟିକେ ସୁଜି କ୍ଷୀରି ଆଣିଛି ଆଉ ଚା। ତ ଏବେ ଖାଇଦେଇକି ମୋର ରୋଷେଇ ବି ସରିଲାଣି। ଖାଲି ମୁଁ ଆଜି ବନେଇ ଦେଇଛି ଭାତ, ଡାଲମା ଆଉ ଭଜା, ସବୁ ମିକ୍ସ ଭଜା ଗୋଟେ ବନେଇ ଦେଇଛି। ତ ଏମାନଙ୍କ ପାଇଁ ସୁଜି କ୍ଷୀରି ବି ବନେଇ ଦେଇଛି, ଏମାନେ ଖାଉଛନ୍ତି। ତ ଖାଇସାରିକି ତ ମୁଁ ଏବେ ବାହାରିବି। ମୋର ଲାଇଟ୍ ପଳେଇ ଯାଇଛି। ଆଉ ଆମେ ଏବେ ଆସିକି ଅଛୁ ତିର୍ତ୍ତୋଲରେ। ଆମର ଯେଉଁ କାମ ପାଇଁ ଆସିଥିଲୁ ସେ କାମ ହେଇଗଲା। ତ ଏବେ ଯାଉଛୁ ଏଠି କ'ଣ ଟିଫିନ୍ କରିବୁ ଆଉ ତାପରେ ଘରକୁ ଯିବୁ। ହଁ, କ'ଣ ଖାଇବା ପିଲାମାନେ କହୁନ?
କହୁନ କ'ଣ କ'ଣ ଅଛି, କ'ଣ ଖାଇବ? ତୁ ଭେଜିଟେବଲ୍ ଚପ୍ ଖାଇବୁ?
ସିଏ କିଛି ଖାଇବନି।
ତମେ ତାହେଲେ କେହି ଖାଇବନି, ତମର କ୍ୟାନ୍ସର। ତ କେବଳ ମୁଁ ଖାଇବି, ଏମାନେ ଖାଇବେନି, ଅନେଇକି ରହିବେ। ଦେଖିବା ଏ କେମିତି ସବୁ ଖାଇବେନି। ଷ୍ଟାଇଲ୍ ମାରୁଛନ୍ତି କ୍ୟାମେରା। ତ ଆସିଗଲା ଆମର ଏବେ ଗରମା ଗରମ ଭେଜିଟେବଲ୍ ଚପ୍ ଆଉ ବରା ତରକାରୀ।
ତୁ ଖା, ସେଇଟା ଭେଜିଟେବୁଲ୍ ଚପ୍। ଷ୍ଟାର୍ଟ।
ଗରମା ଗରମ ଅଛି। କେମିତି ଲାଗୁଛି? ଆମ ହୋଟେଲରେ ଖାଇକି ଆପଣଙ୍କୁ କେମିତି ଅନୁଭବ ହେଉଛି? ଖାଇବା ଉପରେ କିଛି ମତାମତ ଦେବେ?
ଖାଇସାରେ କହିବି।
କ'ଣ ପାଇଁ ଆପଣ ଖାଉଛନ୍ତି କହିପାରିବେ?
ଭୋକ ହଉଛି।
ମାନେ ଆସିଥିଲୁ ଯେଉଁ ବୁଲିବା ପାଇଁ, ସେଠି ଭୋକ ଲାଗିଲା, ଭାତ ଖାଇହେବନି, ସେଥିପାଇଁ ଏଇଟାକୁ ଆମେ ଜଳଖିଆ ଆକାରରେ ଖାଇଦେଉଛୁ, ତାପରେ ଘରେ ଗଲେ ଖାଇବୁ।
Thank you.
ବହୁତ ବଢ଼ିଆ, thank you so much.
ଗୋଟେ ନ୍ୟୁ ଷ୍ଟାଇଲ୍ ହେଇଛି ମଣ୍ଡା ପିଠା ଭଳି।
ସେଇଠି।
ହଁ।
ଏଇନା କଣ ଚିନି ଫିନି ବାହାରିଲାଣି?
ଚିନି କିଲୋ ଶୁଣିକି ଚିନି।
ମୋର ହେଲମେଟ୍ ପରା ରଖିବି।
ନାଇଁ, ଥାଉ।
ଏଇ ଉପରେ ଥାଉ ତା ଧନ।
ଆଉ ଇଏ ଧନର କ'ଣ?
କଣ କରନ୍ତି?
ପଇସା ପୁଣି ଗୋଟେ ଦରକାର।
ବହୁତ ଦିନ ପରେ ନା?
ହଁ।
ଏଠି ସବୁ ଏମିତି ହେଇଯାଇଛି ନା?
ହୁଁ।
ଏଇ ଯୋଉ ମୁଁ ସମସ୍ତେ ଖାଇବେ, ମୁଁ ପଇସା ଦେଇଦେବି, ମାମା କିନ୍ତୁ ଟିକେ ଦୀପ ଲଗେଇଦେବୁ ହେଲା।
ହୁଁ।
ନେ ସେ ଛୁଟା ପଇସା ସବୁ ମତେ ଦେ।
ଏ ତୁ ଲୋଭି କହୁଛେ ଏତିକି।
ଜାଣ, ମୋ ମନ ଆଜି ବହୁତ ଖୁସି ବାବା, ଏତେ ଦିନ ପରେ ଡୋରି ଲଗେଇଲ ତ ଯାହା ହଉ ବେଢ଼ାରେ ତ ବୁଲିକି ଯିବି, ସେଇଟା ମୋ ପାଇଁ ବଡ଼ ଭାଗ୍ୟ କଥା। ପୁରା ଏମିତି ସବୁ ହେଇଯାଇଛି ନା ସବୁ ଗଛ ମୂଳରେ।
ମାଙ୍କଡ଼ ମାନେ କୁଆଡ଼େ ଗଲେ?
ସିଏ ବୁଲୁଥିବେ ଆଉ।
ହଁ, କଉ।
ବାବରେ, ବହୁତ ଶିଉଳି। ସେ କଉ ମାଛ, କଉ ମାଛ।
ହୁଁ।
ଏସବୁ କଉ ଆ।
ହଁ।
ମସ୍ତ ଦେଖାଯାଉଛି ରେ। ଗୋଟେ ଇନଷ୍ଟା ରିଲ୍ସ କଲୁ ତାଙ୍କର।
ଆଙ୍କର ବୁଢ଼ୀ।
ଧୀରେ ଯାଅ, ଶିଉଳି ଲାଗିଛି। ମା ପଳେଇଗଲେ ସବୁ। ତ ଆମର କାମ ସରିଲା, ତ ସେଥିରେ ଆମେ ଭାବିଲୁ କି ଟିକେ ବୁଲାବୁଲି କରିକି ଯିବୁ, କାହିଁକିନା ନ୍ୟୁ ଇୟର୍ରେ କେଉଁଠି ଯାଇନଥିଲୁ। ତ ସେଥିଲାଗି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୋରେଖନାଥ ପାଖରେ। ତ ଠାକୁରଙ୍କ ଡୋରି ଲାଗିଲା, ତ କେମିତି କ'ଣ ଆମେ ଟାଣି ହେଇ ପଳେଇ ଆସିଲୁ, ମନକୁ ଆସିଲା ତ ଚାଲି ଆସିଛୁ ଏଠୁ। ଭୋଗ, ହଁ, ବିଭୂତି ନେଇକି ଯିବୁ। ତ ଭୋଗ ସରିଲାଣି? ଭୋଗ ସରିଗଲା? ହଉ, ତୁ କଣ୍ଢେଇ ଧର, ସେ ଦୀପଟା ଲଗେଇଦେବୁ, ଆମେ ଡୋରି ବାନ୍ଧିବା ପରେ। ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ଗୋରେଖନାଥ। ତ ଏଠି ବହୁତ ଦିନ ପରେ ମୁଁ ଆସିଛି, ଆଉ ମାମୁନି ଦୀପ ଲଗେଇ ଦେଉଛି।
କୋଉଠି ବାନ୍ଧିଲେ? ତ ଏଠି ଚାଲିଛି ଫଟୋ ଉଠା, ସେଲଫି। ହଁ, ପ୍ରସାଦ ପାଅ ମାମୁନି, ପାଉନୁ ଦାଦା, ନିଅ। ଆପଣମାନେ ସମସ୍ତେ ଗୋରେଖନାଥଙ୍କ ପ୍ରସାଦ ପାଇ ନିଅନ୍ତୁ। ଚାଲ। ଟିକେ ଟିକେ ଦେ ଦେ ଦେ, ମାଗୁଛନ୍ତି। ଯାହା ହଉ।
ତମେ ସବୁ ଭୋଗ ଖାଇକି ଛାଡ଼ିବ, ଜାଣିଲ? ଏ ମାଛ ମାନେ ଆଉ ତମମାନେ ଭାରି ହଇରାଣ କଲେ ଆମକୁ।
ଭାଙ୍ଗୁନି ଯେ, ର ର ର।
ଆମେ ଦେଖ, ତା ପାଖରେ ଭୋଗ। ଆଜି ମାଙ୍କଡ଼ ମାନେ ହଇରାଣ କରୁନାହାନ୍ତି, କେବଳ ଛେଳି ଆଉ ମାଛ ମାନେ ଆଉ।
ଛେଳି ଯୋଉ ପଛ ଜାଣିନାହାନ୍ତି, ଟିକେ ଖାଇବା ଇଏ ହେଉଛି ତ। ଚାଲ, ଆମେ ଏବେ ଯାଉଛୁ।
ଛାଡ଼ ଆମ ଛାଡ଼।
ଆଉ ଟିକେ ଅଛି, ଆମେ ପ୍ରସାଦ ନେଇକି ଯାଉଛୁ ଲୋ ଧନ। ଥାଉ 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 ଥାଉ, ହଇରାଣ କରନି ତାକୁ। ତ ଆମେ ଏବେ ଚାଲିଲୁ ଗୋରେଖନାଥ ଦର୍ଶନ କରିକି। ଯାହା ହଉ, ଆମ ଭାଗ୍ୟରେ ଆଜି ଥିଲା ଠାକୁରଙ୍କ ନ୍ୟୁ ଇୟର୍ରେ। ଆଜି ହେଉଛି 4 ତାରିଖ, ବେଶୀ ଦିନ ବି ହେଇନି। ତ ଆମେ ମନରେ ଥିଲା, ଦର୍ଶନ କରିଦେଲୁ।
ମୁଁ ଖାଇବୁ ସତ?